Hello students, welcome to ASCII Academy. ଆଜିର ଟପିକ୍ ହେଉଛି ନେଷ୍ଟେଡ୍ if. ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଲେ କେମିତି ଆମେ ଏଲ୍ସ if ଲାଡରକୁ ବ୍ୟବହାର କରିପାରିବା। ଯେତେବେଳେ ଆମର ଦୁଇରୁ ଅଧିକା ସିଚୁଏସନ୍ ଆସେ, ସେତେବେଳେ ଆମେ ଏଲ୍ସ if ଲାଡରକୁ ବ୍ୟବହାର କରିଥାଉ। ନେଷ୍ଟେଡ୍ if ମଧ୍ୟ ଯେତେବେଳେ ଆମର ସିଚୁଏସନ୍ ଦୁଇରୁ ଅଧିକା ଆସେ, ସେତେବେଳେ ଆମେ ବ୍ୟବହାର କରିଥାଉ। କିନ୍ତୁ ଏଲ୍ସ if ladder କ୍ଷେତ୍ରରେ ଯେତେବେଳେ ମୋର ଫଲ୍ସ ହୁଏ, କଣ୍ଡିସନ ଚେକ୍ ହୁଏ। କିନ୍ତୁ ନେଷ୍ଟେଡ୍ ଇଫ୍ରେ ଯେତେବେଳେ ମୋର ଟ୍ରୁ ହୁଏ, ସେତେବେଳେ ମୋତେ ଆଉଥରେ କଣ୍ଡିସନ ଚେକ୍ କରିବା ପାଇଁ ପଡ଼େ। ଯଦି ଆମେ ସିଣ୍ଟାକ୍ସ ଦେଖିବା, ଫାଷ୍ଟ ଇଫ୍ରେ ମୋର କଣ୍ଡିସନ ଚେକ୍ ହେଲା। ଯଦି ମୋର ଟ୍ରୁ ହେଲା, ପୁଣି ଆଉଥରେ ଇନର ଇଫ୍ରେ କଣ୍ଡିସନ ଚେକ୍ ହେବ। ଯଦି ଏଇ କଣ୍ଡିସନ ଟ୍ରୁ ହେଲା, ପୁଣି ମୋତେ ଇନର ଇଫ୍ରେ କଣ୍ଡିସନ ଚେକ୍ କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଆମର ପ୍ରୋସେସ୍ ଜାରି ରହିବ। ଯଦି ମୋର ଏହି ଇଫ୍ର କଣ୍ଡିସନ ଫଲ୍ସ ହୁଏ, ଯଦି ମୋର ଏଲ୍ସ ବ୍ଲକ୍ ଥିବ, ଆର କରେସ୍ପଣ୍ଡିଂ ଏଲ୍ସ ବ୍ଲକ୍ ଏକ୍ଜିକ୍ୟୁଟ୍ କରିବ। ସିମିଲାରଲି ଯଦି ଏଇ ଇଫ୍ର କଣ୍ଡିସନ ଫଲ୍ସ ହୁଏ, ଆର ଏଲ୍ସ ପାର୍ଟଟା ଏକ୍ଜିକ୍ୟୁଟ୍ କରିବ। ସେମିତି ଏଇ ଇଫ୍ର କଣ୍ଡିସନ ଯଦି ମୋର ଫଲ୍ସ ହୁଏ, ତେବେ ତାର ଏଲ୍ସ ପାର୍ଟ ଏକ୍ଜିକ୍ୟୁଟ୍ କରିବ। ଯଦି ଆମେ ଟ୍ରି ଦେଖିବା, କଣ୍ଡିସନ ଟ୍ରୁ ହେଲେ ପୁଣି ଆଉଥରେ କଣ୍ଡିସନ ଚେକ୍ କରିବ, ପୁଣି ଟ୍ରୁ ହେଲେ ପୁଣି ଏଇ ପ୍ରୋସେସ ଚାଲୁ ରହିବ। ଯଦି ମୋର ଫଲ୍ସ ହେବ, ତେବେ ତାର କରେସ୍ପଣ୍ଡିଂ ଏଲ୍ସ ପାର୍ଟ ଏକ୍ଜିକ୍ୟୁଟ୍ କରିବ। ବର୍ତ୍ତମାନ ଆମେ ଗୋଟେ ପ୍ରୋଗ୍ରାମ କରିବା। ଗୋଟେ ଇଣ୍ଟରଭ୍ୟୁରେ ଗୋଟେ ସ୍ପେସିଫିକ୍ ଏଜ୍ ଗ୍ରୁପର ପିଲା ବସିପାରିବେ। ଏଜ୍ ହେଉଛି 18ରୁ 25। ଆମେ ଏଜ୍କୁ ଇନପୁଟ୍ ହିସାବରେ ନେବା ଆଉ ଚେକ୍ କରିବା ଯେ ବର୍ତ୍ତମାନ ସେ ଇଣ୍ଟରଭ୍ୟୁରେ ବସିବା ପାଇଁ ଏଲିଜିବଲ୍ କି ନୁହେଁ। ମୁଁ ଗୋଟେ ଭେରିଏବଲ୍ ନେଇଛି ଏଜ୍। ଫାଷ୍ଟ ମୁଁ ଏଜ୍କୁ ଚେକ୍ କରିବି ଯେ ସେଟା 18ରୁ ଅଧିକା କିମ୍ବା 18। ଯଦି ଆମର ଟ୍ରୁ ହୁଏ, ତେବେ ପୁଣି ଆଉଥରେ ମୁଁ ତାକୁ ଚେକ୍ କରିବି ଯେ ସିଏ 25ରୁ କମ୍ କି 25। ଯଦି ମୋର ଟ୍ରୁ ହୁଏ, ମାନେ ଦୁଇଟା ଯାକ କଣ୍ଡିସନ ଯଦି ସାଟିସ୍ଫାଇ କରିବ, ତାହେଲେ ସିଏ ଏଲିଜିବଲ୍। କିନ୍ତୁ ଯଦି ମୋର ଫାଷ୍ଟ କଣ୍ଡିସନ ଟ୍ରୁ ହୁଏ, ତାପରେ ସେକେଣ୍ଡ କଣ୍ଡିସନ ଯଦି ଫଲ୍ସ ହେଇଯାଏ, ତାହେଲେ ସେ ଏଲିଜିବଲ୍ ନୁହେଁ। ସେମିତି ଯଦି ମୋର ଫାଷ୍ଟ କଣ୍ଡିସନ ଯଦି ଫଲ୍ସ ହେଇଯିବ, ତାହେଲେ ସେ ଏଲିଜିବଲ୍ ନୁହେଁ। ବର୍ତ୍ତମାନ ଆମେ ପ୍ରୋଗ୍ରାମ କରିବା। ମୁଁ ଏଜ୍ ଭେରିଏବଲ୍ ନେଇଛି ଟୁ ଷ୍ଟୋର ଏଜ୍। ଫାଷ୍ଟ ମୁଁ ଚେକ୍ କରୁଛି ଏଜ୍ଟା 18 ଠାରୁ ଗ୍ରେଟର ଅର୍ ଇକ୍ୱାଲ୍। ଯଦି ମୋର ଟ୍ରୁ ହୁଏ, ପୁଣି ଆଉଥରେ ଚେକ୍ କରିବି ଯେ ଏଜ୍ଟା less than or equal to 25। ଯଦି ବୋଥ୍ କଣ୍ଡିସନ ମୋର ସାଟିସ୍ଫାଇ କରିବ, ତାହେଲେ ଏଲିଜିବଲ୍। ଯଦି ମୋର ଫାଷ୍ଟ କଣ୍ଡିସନ ଟ୍ରୁ ହେଲା କିନ୍ତୁ ସେକେଣ୍ଡ କଣ୍ଡିସନ ଫଲ୍ସ ହେଲା, ତାହେଲେ ଆର ଏଲ୍ସ ହେଉଛି ଏଇଟା ପ୍ରିଣ୍ଟେଡ୍ not eligible. କିନ୍ତୁ ଯଦି ମୋର ଫାଷ୍ଟ କଣ୍ଡିସନ ଫଲ୍ସ ହେଇଗଲା, ତାହେଲେ ଆର ଏଲ୍ସ ପାର୍ଟ ହେଉଛି ଏଇଟା, ଯେଟାକି ପ୍ରିଣ୍ଟେଡ୍ not eligible. ଯଦି ମୁଁ ଏକ୍ଜିକ୍ୟୁଟ୍ କରିବି, ଆଉଟପୁଟ୍ ଆସିବ "Enter your age." ମୁଁ ଯଦି 19 ଦଉଛି, 19 greater than equal to 18, true. 19 less than equal to 25, true. ତାହେଲେ ଏଲିଜିବଲ୍। ଆଉଟପୁଟ୍ ଆସିବ ଏଲିଜିବଲ୍। କିନ୍ତୁ ମୁଁ ଯଦି 36 ଦିଏ, 19 ବଦଳ 36 ଦିଏ, 36 greater than equal to 18, true. କିନ୍ତୁ ସେକେଣ୍ଡ କଣ୍ଡିସନ ଯେଟାକି 36 less than equal to 25 false ହେଇଗଲା। ତେଣୁ ଆର ଏଲ୍ସ ପାର୍ଟ ହେଉଛି ଏଇଟା ପ୍ରିଣ୍ଟେଡ୍ not eligible. Output ଆସିବ not eligible. ସେମିତି ମୁଁ ଯଦି 17 ଦିଏ, ତେବେ ଫାର୍ଷ୍ଟ କଣ୍ଡିସନ ଫଲ୍ସ ହେଇଯିବ। ଆର ଏଲ୍ସ ହେଉଛି ଏଇଟା ପ୍ରିଣ୍ଟେଡ୍ not eligible. ବର୍ତ୍ତମାନ ଆମେ ଗୋଟେ ପ୍ରୋଗ୍ରାମ କରିବା। ପରସେଣ୍ଟେଜକୁ ଇନପୁଟ ହିସାବରେ ନେବା ଆଉ ଗ୍ରେଡେସନ ଡିସପ୍ଲେ କରିବା। ଯଦି ମୋର greater than equal to 80 ହୁଏ, ତାହେଲେ ଗ୍ରେଡ୍ ଏ ଡିସପ୍ଲେ କରିବ। ଯଦି greater than equal to 60 ହୁଏ, ତେବେ ଗ୍ରେଡ୍ ବି ଡିସପ୍ଲେ କରିବ। ଯଦି greater than equal to 40 ହବ, ତେବେ ଗ୍ରେଡ୍ ସି ଡିସପ୍ଲେ କରିବ, ନହେଲେ ଗ୍ରେଡ୍ ଏଫ୍ ଡିସପ୍ଲେ କରିବ। ଏହି ସ୍ପେସିଫିକ୍ ପ୍ରୋବ୍ଲେମକୁ ଆମେ ଏଲ୍ସ if ladder ବ୍ୟବହାର କରିକି ପ୍ରିଭିୟସ୍ ଭିଡ଼ିଓରେ ସଲ୍ଭ କରିଥିଲେ। ବର୍ତ୍ତମାନ ସେମ୍ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା ୟୁଜିଂ ନେଷ୍ଟେଡ୍ if. ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଫାଷ୍ଟ ରୁଲ୍ ହେଉଛି ଆମକୁ ପ୍ରଥମେ ଅର୍ଡରଲି ଲେଖିବା ପାଇଁ ପଡ଼ିବ। ଏହି କ୍ଷେତ୍ରରେ ମୋର ଅଲରେଡ଼ି ଅର୍ଡରରେ ଅଛି, ତେଣୁ ମୋତେ ଆଉ ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। ତାପରେ ସେକେଣ୍ଡ ରୁଲ୍ ହେଉଛି, ଯଦି ମୁଁ ଗ୍ରେଟର ଦେନ୍ ସାଇନ୍ ବ୍ୟବହାର କରିବି, ତେବେ ଲୋୟରରୁ ହାୟର ଯିବି। ଯଦି ଲେସ୍ ଦେନ୍ ସାଇନ୍ ବ୍ୟବହାର କରିବି, ତେବେ ହାୟରରୁ ଲୋୟର ଯିବି। ବର୍ତ୍ତମାନ ଯଦି ଆମେ ଏହି ପ୍ରୋଗ୍ରାମଟିକୁ କରିବା, ତେବେ ମୁଁ ଦୁଇଟା ଉପାୟରେ ସଲ୍ଭ କରିଛି। ଯଦି ଆମର ଗ୍ରେଟର ଦେନ୍ ସାଇନ୍ ବ୍ୟବହାର କରାଯିବ, ତେବେ ଲୋୟରରୁ ହାୟର ଯିବା, ଆଉ ଯଦି ଆମେ ଲେସ୍ ଦେନ୍ ସାଇନ୍ ବ୍ୟବହାର କରିବା, ତେବେ ହାୟରରୁ ଲୋୟର ଯିବା। ବର୍ତ୍ତମାନ ମୁଁ ଗ୍ରେଟର ଦେନ୍ ସାଇନ୍ ବ୍ୟବହାର କରିଛି। ସବୁଠାରୁ ଲୋଏଷ୍ଟ ହେଉଛି 40, ତାପରେ ହେଉଛି 60, ତାପରେ ହେଉଛି 80।
ଫାର୍ଷ୍ଟ ମୁଁ କଣ୍ଡିସନ ଚେକ୍ କରିବି ଏଇଟା 40ରୁ ଅଧିକା କି ନୁହେଁ। ଯଦି ମୋର 40ରୁ ଅଧିକା, ତାପରେ ମୁଁ ପୁଣି ଚେକ୍ କରିବି ସେଇଟା 60ରୁ ଅଧିକା କି ନାହିଁ। ତାପରେ ମୁଁ ପୁଣି ଚେକ୍ କରିବି ସେଇଟା 80ରୁ ଅଧିକା କି ନାହିଁ। ଯଦି 80ରୁ ଅଧିକା ହେବ, ତାହେଲେ ଗ୍ରେଡ୍ ଏ ଡିସପ୍ଲେ କରିବ। ଯଦି ମୋର ଫାର୍ଷ୍ଟ ଏଇଟା କଣ୍ଡିସନ ଟ୍ରୁ ହୁଏ କିନ୍ତୁ 80ରୁ ଲେସ୍ ହେଇଗଲା, ଏଇ ଇଫ୍ର ଏଲ୍ସ ପାର୍ଟ ହେଉଛି ଏଇଟା, ଗ୍ରେଡ୍ ବି ଡିସପ୍ଲେ କରିବ। ଯଦି ମୋର ଫାର୍ଷ୍ଟ କଣ୍ଡିସନଟା ଟ୍ରୁ ହୁଏ, ସେକେଣ୍ଡ କଣ୍ଡିସନଟା ଫଲ୍ସ ହେଇଯିବ, ଆର୍ ଇଫ୍ର ଏଲ୍ସ ପାର୍ଟ ହେଉଛି ଏଇଟା, ଗ୍ରେଡ୍ ସି ଡିସପ୍ଲେ କରିବ। ଆଉ ଯଦି ମୋର ଫାର୍ଷ୍ଟ କଣ୍ଡିସନଟା ଫଲ୍ସ ହେଇଯିବ, ତେବେ ଗ୍ରେଡ୍ ଏଫ୍ ଡିସପ୍ଲେ କରିବ। ଯଦି ମୁଁ 95 ନେବି, ତେବେ 95 greater than equal to 40, true; 95 greater than equal to 60, true; 95 greater than equal to 80। ତିନିଟା ଯାକ କଣ୍ଡିସନ ଟ୍ରୁ ହେଲା, ତେଣୁ ଗ୍ରେଡ୍ ଏ ଡିସପ୍ଲେ କରିବ। କିନ୍ତୁ ମୁଁ 95 ବଦଳ ଯଦି 65 ନେଉଛି, ତେବେ 65 greater than equal to 40, true; greater than equal to 60, true, କିନ୍ତୁ greater than equal to 80, ଏଇଠି ଫଲ୍ସ ହେଇଗଲା। ଏଇ ଇଫ୍ର ଏଲ୍ସ ପାର୍ଟ ଯେଟାକି ବି ଡିସପ୍ଲେ କରିବ। ସେମିତି ମୁଁ ଯଦି 45 ନେବି, ଫାର୍ଷ୍ଟ କଣ୍ଡିସନ ଟ୍ରୁ ଆସିଲା କିନ୍ତୁ ସେକେଣ୍ଡ କଣ୍ଡିସନଟା ଫଲ୍ସ ଆସିଗଲା। ତେଣୁ ଏଇ ଇଫ୍ର ଏଲ୍ସ ହେଉଛି ଏଇଟା, ଏଲ୍ସ ପାର୍ଟ ଏକ୍ଜିକ୍ୟୁଟ କରିବ, ଗ୍ରେଡ୍ ଡିସପ୍ଲେ କରିବ ସି। ଯଦି ମୁଁ 39 ନିଏ, ତେବେ ଫାର୍ଷ୍ଟ କଣ୍ଡିସନ ଫଲ୍ସ ହେଇଯିବ। ଏଇ ଇଫ୍ର ଏଲ୍ସ ପାର୍ଟ ହେଉଛି ଏଇଟା, ଯେଟାକି ଏଫ୍ ଡିସପ୍ଲେ କରିବ। ସିମିଲାରଲି ମୁଁ ଯଦି 95 ନିଏ, ତେବେ ଏଇ ଅନୁସାରେ ଯଦି କରିବି, 95 less than 80, ଯେଟାକି ଫଲ୍ସ, ଆର୍ if part ହେଉଛି ଏଇଟା, ଯେଟାକି ଗ୍ରେଡ୍ ଏ ଡିସପ୍ଲେ କରିବ। ମୁଁ ସିମିଲାରଲି ଯଦି 65 ନିଏ, 65 less than 80, true, କିନ୍ତୁ 65 less than 60 false ହେଇଗଲା। ଏଇ ଇଫ୍ର ଏଲ୍ସ ପାର୍ଟ ହେଉଛି ଏଇଟା, ଗ୍ରେଡ୍ ବି ଡିସପ୍ଲେ କରିବ। ସିମିଲାରଲି ମୁଁ ଯଦି 45 ନିଏ, ତେବେ 45 less than 80, true; 45 less than 60, true, କିନ୍ତୁ 45 less than 40 false ହେଇଗଲା। ତେଣୁ ଏଇ ଇଫ୍ର ଏଲ୍ସ ପାର୍ଟ ହେଉଛି ଏଇଟା, ଗ୍ରେଡ୍ ସି ଡିସପ୍ଲେ କରିବ। ଆଉ ଯଦି 39 ନିଏ, ତିନିଟା ଯାକ କଣ୍ଡିସନ ମୋର ଟ୍ରୁ ହବ। ତିନିଟା ଯାକ କଣ୍ଡିସନ ଟ୍ରୁ ହେଲେ ଗ୍ରେଡ୍ ଏଫ୍ ଡିସପ୍ଲେ କରିବ। ଏଲ୍ସ if କ୍ଷେତ୍ରରେ ଆମର କର୍ଲି ବ୍ରାସେସ୍ର ଭୂମିକା ବହୁତ ଅଛି। ଯଦି ଆମେ କର୍ଲି ବ୍ରାସେସ୍ ନ ଦେବା, ତେବେ ଆମର ପ୍ରୋବ୍ଲେମ ଆରାଇଜ୍ କରିବ। ସେଇ ପ୍ରୋବ୍ଲେମକୁ ଆମେ କହୁଛେ ଡେଙ୍ଗଲିଂ ଏଲ୍ସ ପ୍ରୋବ୍ଲେମ। ବର୍ତ୍ତମାନ ଆମେ ଜାଣିବା ଡେଙ୍ଗଲିଂ ଏଲ୍ସ କାହାକୁ କହିବା। ଯେତେବେଳେ ଗୋଟେ ପ୍ରୋଗ୍ରାମରେ ମୋର ଦେନ୍ ୱାନ୍ if ଥାଏ କିନ୍ତୁ ଏଲ୍ସ ଷ୍ଟେଟମେଣ୍ଟ ଗୋଟେ ଥାଏ, ସେତେବେଳେ ଆମ ମନରେ କ୍ୱେଶ୍ଚେନ୍ ଆସିପାରେ ସେଇ ଏଲ୍ସ ପାର୍ଟଟା କୋଉ ଇଫ୍ ର ଏଲ୍ସ ପାର୍ଟ ହବ। ଏଲ୍ସ ପାର୍ଟଟା ବିଶେଷତଃ ତାର ନିୟରେଷ୍ଟ if ବ୍ଲକର ମ୍ୟାଚିଂ ହେଇଥାଏ। ଯଦି ମୁଁ ଏଇ ଏକ୍ଜାମ୍ପଲଟିକୁ ଦେଖିବି, ମୋର ଦିଟା if statement ଅଛି। ଏଇଟା ହେଲା ଫାର୍ଷ୍ଟ if, ଏଇଟା ହେଲା ସେକେଣ୍ଡ if. ତେଣୁ ଏଲ୍ସଟା ସବୁବେଳେ ସେକେଣ୍ଡ ଇଫ୍ ର ଏଲ୍ସ ପାର୍ଟ ହବ। କାହିଁକି? ଏଲ୍ସ ର ନିୟରେଷ୍ଟ if ହଉଛି ସେକେଣ୍ଡ if. କିନ୍ତୁ ଯେତେବେଳେ ଆମେ ନେଷ୍ଟେଡ if କରୁଛେ, ମୁଁ ଯଦି ଏଲ୍ସଟାକୁ ଫାର୍ଷ୍ଟ if ର ଏଲ୍ସ ପାର୍ଟ କରିବା ପାଇଁ ଚାହିଁବି, ତେବେ ମୁଁ ଫାର୍ଷ୍ଟ if ପରେ ବ୍ରାକେଟ ଦେବି ଆଉ ସେକେଣ୍ଡ if ସରିବା ପରେ ବ୍ରାକେଟ କ୍ଲୋଜ କରିବି। ତେବେ ମୋର କ'ଣ ହେଇଗଲା? ସେକେଣ୍ଡ ଇଫ୍ଟା ଫାର୍ଷ୍ଟ ଇଫ୍ ର ଇନର if block ହେଇଗଲା। ତେଣୁ ଏହି ଇଫ୍ ର ଏଲ୍ସ ପାର୍ଟ ଏଇଟା ହେଇଗଲା। କିନ୍ତୁ ମୁଁ ଯଦି ଫାର୍ଷ୍ଟ if ସହିତ ଆକୁ ଏଲ୍ସ ପାର୍ଟ କରିବା ପାଇଁ ଚାହୁଁଛି, କିନ୍ତୁ କର୍ଲି ବ୍ରାସେସ୍ ଯଦି ଦଉନାହିଁ, ଏଇ କର୍ଲି ବ୍ରାସେସ୍ କୌଣସି କାରଣବଶତଃ ମୁଁ ଯଦି ଭୁଲିଗଲି, ତେବେ ଏହି ଏଲ୍ସଟା ସେକେଣ୍ଡ if ର ଏଲ୍ସ ପାର୍ଟ ହେଇଯିବ। କିନ୍ତୁ ମୋ ପ୍ରୋଗ୍ରାମରେ ମୁଁ ଚାହୁଁଥିଲି ତାକୁ ଫାର୍ଷ୍ଟ if ର ଏଲ୍ସ ପାର୍ଟ କରିବା ପାଇଁ, ସେତେବେଳେ ଯୋଉ ପ୍ରୋବ୍ଲେମଟି ଏରାଇଜ ହବ, ସେଇ ପ୍ରୋବ୍ଲେମଟାକୁ ଆମେ କହିବା dangling else problem. Thank you for watching our video.